ନୟାଗଡ଼ ସହରରେ ଜନସାଧାରଣଙ୍କ କ୍ରୀଡ଼ା ଏବଂ ବ୍ୟାୟାମ ପାଇଁ ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି କରାଯାଇଛି। ଅନେକ ସ୍ଥାନୀୟ ଓପନ୍ ଏୟାର ଜିମ୍ମାନଙ୍କ ମଧ୍ୟରୁ ନୟାଗଡ଼ ଖେଳପଡ଼ିଆଠାରେ ଓପନ୍ ଏୟାର ଜିମ୍ ଏହାର ଏକ ନମୁନା।
ଟିକେ ଟିକେ।
ନୟାଗଡ଼ ଖେଳ ପଡ଼ିଆରେ ବହୁ ଲୋକ ମର୍ଣ୍ଣିଂ ୱାକ୍ ଏବଂ ଇଭିନିଂ ୱାକ୍ କରିଥାନ୍ତି। ଏହା ସହିତ ପିଲାମାନେ ଏଠାରେ ବିଭିନ୍ନ ପ୍ରକାରର ଖେଳକୁଦ କରିବାକୁ ଆସିଥାନ୍ତି। ସୁସ୍ଥ ରହିବା ପାଇଁ ସମସ୍ତେ ବ୍ୟାୟାମ କରିବା ନିତାନ୍ତ ଆବଶ୍ୟକ। ଏହାକୁ ଲକ୍ଷ୍ୟ ରଖି ବର୍ତ୍ତମାନ ନୟାଗଡ଼ବାସୀଙ୍କ ପାଇଁ ଖେଳପଡ଼ିଆଠାରେ 15 ଲକ୍ଷ ଟଙ୍କା ବ୍ୟୟରେ ଓପନ୍ ଏୟାର ଜିମ୍ ତିଆରି କରାହୋଇଛି। ସୁନ୍ଦର ପରିବେଶରେ ନୟାଗଡ଼ବାସୀଙ୍କୁ ଆଉ ଗୋଟିଏ ଉପହାର। ସେଥିପାଇଁ ଯଥାର୍ଥରେ କୁହାଯାଇଛି, ଆମ ପାଇଁ ବଡ଼ ଆମ ନୟାଗଡ଼।
ଉଠିଲେ ହବ ନା, ଉଠି ପାଇଲେ ହବ ନା। ଆଜି ଏଇଟା କେବଳ ଜିମ୍ ଉଦ୍ଘାଟନ କରାଗଲା। ପଡ଼ିଆ ଉଦ୍ଘାଟନ ହେବ 3 ତାରିଖ ଦିନ। ପଡ଼ିଆଟା 3 ତାରିଖ ଦିନ ଉଦ୍ଘାଟନ ହେବ। 2ଟା ମହିଳା ଟିମ୍ ଆସିବେ। ଲୋକାର୍ପଣ କରାହେବ, ଉଦ୍ଘାଟନ ତ ପଡ଼ିଆ ତ ଆଗରୁ ଥିଲା। ପଡ଼ିଆଟା ଲୋକାର୍ପଣ କରାଯିବ ଖେଳ ପାଇଁ। ହଁ, ଲୋକାର୍ପଣ କୁହାଯିବ ଆଉ।